Hello friends, welcome to our YouTube channel Free Jobs Odisha। ତ ନୋଟିଫିକେସନଟି ରହୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ନୋଟିଫିକେସନ୍ ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓ ମାଧ୍ୟମରେ ପାଇବେ, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଜାଣିନେବା ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସରେ ପ୍ରଥମେ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ବିଏସ୍ଏଫ୍ର 8922ଟି। ସେଇଭଳି ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଦେଖିବା, 1575ଟି ପୋଷ୍ଟ ବାହାରିଛି। ମାନେ ଟୋଟାଲ୍ ଉପରେ ଆପଣଙ୍କର 10,497ଟି ପୋଷ୍ଟ ଟୋଟାଲ୍ ଉପରେ ବିଏସ୍ଏଫ୍ରେ ବାହାରିଛି। ମେଲ୍ ପାଇଁ ରହିଛି 8922, ଆଉ ସେଥିରେ ରହିଛି 1575 ଫିମେଲ୍ ପାଇଁ ରହିଛି। ଟୋଟାଲ୍ ଉପରେ ଆପଣଙ୍କର 10,497ଟି ପୋଷ୍ଟ ବାହାରିଛି। ସେଇଭଳି ଭାବରେ ସିଆଇଏସ୍ଏଫ୍ ପାଇଁ ବାହାରିଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 90 ଗୋଟି ପୋଷ୍ଟ। ସେଇଭଳି ଭାବରେ ଫିମେଲ୍ ପାଇଁ ବାହାରିଛି 10 ଗୋଟି ପୋଷ୍ଟ। ତ ଟୋଟାଲ୍ ଉପରେ ଆପଣଙ୍କର 100ଟି ପୋଷ୍ଟ ଆପଣ ପାଇପାରିବେ। ସେଇଭଳି ଭାବରେ ସିଆର୍ପିଏଫ୍ ପାଇଁ ଦେଖନ୍ତୁ, 8380 ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି। ସେଇଭଳି ଭାବରେ ଆଇଟିବିପି ପାଇଁ ବାହାରିଛି 1371ଟି ପୋଷ୍ଟ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ସେଇଭଳି ଭାବରେ 242 ବାହାରିଛି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଟୋଟାଲ୍ ଉପରେ ଆପଣଙ୍କର 1613 ଗୋଟି ପୋଷ୍ଟ ବାହାରିଛି। ଏଆର୍ ପାଇଁ ବାହାରିଛି 1697ଟି ପୋଷ୍ଟ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ କିଛି ବି ନାହିଁ। ଟୋଟାଲ୍ ଉପରେ ଆପଣଙ୍କର 16 ଭାବରେ ଦେଖନ୍ତୁ, ଏସ୍ଏସ୍ଏଫ୍ ପାଇଁ ବାହାରିଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 78ଟି ପୋଷ୍ଟ। ସେଭଳି ଭାବରେ ଫିମେଲ୍ ପାଇଁ ବାହାରିଛି 25 ଗୋଟି ପୋଷ୍ଟ। ଟୋଟାଲ୍ ଉପରେ ଆପଣଙ୍କର 103 ଗୋଟି ପୋଷ୍ଟ ରହୁଛି। ସେଭଳି ଭାବରେ ଦେଖନ୍ତୁ, ଏନ୍ସିବି ପାଇଁ ପାର୍ଟ ଟୁରେ ରହୁଛି। ଏନ୍ସିବି ପାଇଁ ବାହାରିଛି 164 post, both male and female ଉଭୟ ପାଇଁ ବାହାରିଛି 164 ପୋଷ୍ଟ। ଟୋଟାଲ୍ ଗ୍ରାଣ୍ଡ ଉପରେ ଦେଖନ୍ତୁ, ଗ୍ରାଣ୍ଡ ଟୋଟାଲ୍ ଉପରେ ପାର୍ଟ ୱାନ୍, ପାର୍ଟ ଟୁ ମିଶିକି ଆପଣଙ୍କର 24,369ଟି ପୋଷ୍ଟ ଟୋଟାଲ୍ ଉପରେ ବାହାରିଛି। ଚାଲନ୍ତୁ ଏବେ ଜାଣିବା ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିଛି, ମାନେ ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ କିଛି ଜାଣିବା। ତ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ 27 ଅକ୍ଟୋବର 2022, ମାନେ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଅନଲାଇନ୍ର ଆବେଦନ ତାରିଖଟି ମନେ ରଖନ୍ତୁ, 27 ଅକ୍ଟୋବର 2022ରେ ବାହାରି ପଡ଼ିଛି। ଆପଣ ଅନଲାଇନ୍ ଆବେଦନ ଏଇ ଏବେଠୁ ଆରମ୍ଭ କରିଦିଅନ୍ତୁ। ସେଭଳି ଭାବରେ ଆବେଦନର ଶେଷ ତାରିଖ ରହୁଛି 30 ନଭେମ୍ବର 2022, ମାନେ ଆପଣଙ୍କୁ ୱାନ୍ ମନ୍ଥର ଅବଧି ମିଳୁଛି। ଏଇ ମଧ୍ୟରେ ଆପଣ ଆବେଦନ କରିବାକୁ ପଡ଼ିବ ଅନଲାଇନ୍ରେ। ସେଭଳି ଭାବରେ ଦେଖନ୍ତୁ, online fee payment last day ରହୁଛି 01 ଡିସେମ୍ବର 2022, ମାନେ 1 ଡିସେମ୍ବର 2022 ସୁଦ୍ଧା ଆପଣଙ୍କର ଅନଲାଇନ୍ ଫି ପେମେଣ୍ଟ, ଆପଣ ଅନଲାଇନ୍ରେ ପେମେଣ୍ଟ କାଟିବା ପାଇଁ ପଡ଼ିବ ଯେଉଁ ଚାଲାଣଟା। Last date for generation of offline challan 30 November 2022। ମାନେ ବୋଥ୍ ଆପଣ ଅନଲାଇନ୍ କାଟିପାରିବେ, ଅଫଲାଇନ୍ ମଧ୍ୟ ଚାଲାଣଟି କାଟିପାରିବେ। ଯଦି ଆପଣ ଅନଲାଇନ୍ କାଟିବା ପାଇଁ ଚାହୁଁଛନ୍ତି, 1 ଡିସେମ୍ବର 2022 ସୁଦ୍ଧା ଆପଣଙ୍କର ଡେଟ୍ ଅଛି। ଯଦି ଆପଣ ଅଫଲାଇନ୍ ଚାଲାଣ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ 30 ନଭେମ୍ବର 2022 ସୁଦ୍ଧା ଆପଣ ଅଫଲାଇନ୍ ଚାଲାଣ ମଧ୍ୟ କାଟି। ବେସ୍ ଏକ୍ଜାମିନେସନ୍ ଜାନୁଆରୀ 2023ରେ ରହିଛି, ମାନେ ଜାନୁଆରୀ 2023ରେ ଆପଣଙ୍କର କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ। କେଉଁ ଡେଟ୍ ବି ମେନସନ୍ କରାହେଇନି, କେବଳ ଜାନୁଆରୀ 2023ରେ ଆପଣଙ୍କର ଏକ୍ଜାମ୍ଟି ରହିବ। ଚାଲନ୍ତୁ ଦେଖନ୍ତୁ, ଆପ୍ଲିକେସନ୍ ଫି କ'ଣ ରହିଛି। ଦେଖନ୍ତୁ, ଫର୍ ଜେନେରାଲ, EWS କିମ୍ବା OBC candidate ପାଇଁ ଆପଣଙ୍କର ରହିଛି ମାତ୍ର 100 ଟଙ୍କିଆ ରହିଛି, ଯାହା ଆପଣ ଅନଲାଇନ୍ କାଟିପାରିବେ, ଅଫଲାଇନ୍ ମଧ୍ୟ ଚାଲାଣ କାଟିପାରିବେ। ସେଭଳି ଭାବରେ for SC, ST, EWS, women candidate ପାଇଁ ବାହାରିଛି, ମାନେ କିଛି ବି ନାହିଁ, ଆପଣଙ୍କର ଫ୍ରି ରହିଛି। ପେମେଣ୍ଟ ମୋଡ଼ ଆପଣଙ୍କର ମୁଁ ଯେମିତି କହିଲି, ଆପଣ ଅଫଲାଇନ୍ କାଟିପାରିବେ, ଅନଲାଇନ୍ ମଧ୍ୟ କାଟିପାରିବେ। ଯେଉଁଥିରେ ଆପଣଙ୍କର ପସନ୍ଦ ହେଉଛି, ଆପଣ ସେଇଥିରେ ଅନଲାଇନ୍ ଚାଲାଣ କାଟିପାରିବେ କିମ୍ବା ଅଫଲାଇନ୍ ଚାଲାଣ କାଟିପାରିବେ। ଚାଲନ୍ତୁ ଏବେ ଜାଣିବା ବର୍ତ୍ତମାନ ଏଜ୍ ଲିମିଟ୍ କ'ଣ ରହିଛି। ଦେଖନ୍ତୁ, ଏଜ୍ ଅନ୍ 1/1/2023, ମାନେ 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍, ମାନେ ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ହେଉଥିବା ଆବଶ୍ୟକ। ଯଦି ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ଟା ସେଭଳି ଭାବରେ 23 ବର୍ଷ ମଧ୍ୟରେ ହେଉଥିବା ଆବଶ୍ୟକ, ଯାହାର ବୟସ ସୀମା 1/1/2023, 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ଟା ଆପଣଙ୍କର ରହୁଛି 23, ମାନେ 23 ବର୍ଷ ରହୁଛି। Upper age relaxation as per government rules, upper age relaxation ମଧ୍ୟ ରହିଛି, ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଚାଲନ୍ତୁ ବର୍ତ୍ତମାନ ଜାଣିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର। The candidate must have passed 10th class examination, ମାନେ ଆପଣଙ୍କର ମିନିମମ୍ 10th କ୍ଲାସ୍ର ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ବର୍ତ୍ତମାନ ଚାଲନ୍ତୁ ଜାଣିବା ସାଲେରୀ କ'ଣ ରହିଛି। ଦେଖନ୍ତୁ, ସାଲେରୀ 18,000ରୁ ଆରମ୍ଭ ହୋଇଯାଉଛି ଆପଣଙ୍କର 56,900, ମାନେ 56,900, 56,900 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହୁଛି। ଯେଉଁଟା ଏନ୍ସିବି ଯେଉଁ ପୋଷ୍ଟ ଆପଣ ଆବେଦନ କରିବେ, ତାର ସାଲେରୀଟା ରହୁଛି 18,000ରୁ ଆପଣଙ୍କର ଆରମ୍ଭ ହୋଇଯାଉଛି, 56,900 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀଟି ରହିବ। ସେଭଳି ଭାବରେ ଦେଖନ୍ତୁ, 21,000ରୁ ଷ୍ଟାର୍ଟ ହୋଇଯାଉଛି, 21,700ରୁ ଆରମ୍ଭ ହୋଇ 69,100 ପର୍ଯ୍ୟନ୍ତ ରହୁଛି। ରେଷ୍ଟ ଅଦର ପୋଷ୍ଟ ଯେଉଁ ଯେତିକି ରହିଛି, ତାର ସାଲେରୀଟି ରହୁଛି ଆପଣଙ୍କର 21,700ରୁ ଆରମ୍ଭ ହୋଇଯାଉଛି, 69,100 ପର୍ଯ୍ୟନ୍ତ ରହୁଛି। କ'ଣ ରହିଛି ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନରେ ପ୍ରଥମେ ରହୁଛି କମ୍ପ୍ୟୁଟର ବେସଡ୍ ଏକ୍ଜାମିନେସନ୍। ମାନେ ଆପଣ ଜାଣନ୍ତୁ ଯେ କମ୍ପ୍ୟୁଟରରେ ଆପଣ ଏକ୍ଜାମ୍ ଦେବେ, କୌଣସି ବି ପେପର ପେନ୍ରେ ଆପଣ ଏକ୍ଜାମ୍ ଦେବେ ନାହିଁ। କେବଳ ଆପଣ କମ୍ପ୍ୟୁଟରରେ ଏକ୍ଜାମ୍ ଦେବେ। ବହୁତ ସହଜ, କିଛି ବି ଆପଣ ନର୍ଭସ୍ ହେବାକୁ ପଡ଼ିବ ନାହିଁ। ବହୁତ ସହଜ, କମ୍ପ୍ୟୁଟରରେ ଆପଣମାନେ ଏକ୍ଜାମ୍ ଦେବେ। ସେଭଳି ଭାବରେ ଦେଖନ୍ତୁ, ଫିଜିକାଲି ଏଫିସିଏନ୍ସି ଟେଷ୍ଟ ଗୋଟେ ଆପଣଙ୍କର ରହିବ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ। ତାପରେ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ମେଡ଼ିକାଲ ଟେଷ୍ଟ ରହିବ। ତାପରେ ସବୁଠୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ମଷ୍ଟ 10th class certificate ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍। ସେଭଳି ଭାବରେ ଆପଣ ଚାଲନ୍ତୁ ବର୍ତ୍ତମାନ ଜାଣିବା ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ଟା ରହିବ, ତା କେତେ ମାର୍କ ରହିବ, କେଉଁ ଟାଇପ୍ କୋଶ୍ଚିନ୍ ରହିବ ଆଉ କେତେ ମାଇନସ୍ ମାର୍କିଂ ରହିଛି। ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ଦେଖନ୍ତୁ, ପ୍ରଥମେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ, ଯେଉଁଥିରେ ଟୋଟାଲ୍ ଉପରେ ଆପଣଙ୍କର 80 ଗୋଟି କୋଶ୍ଚିନ୍ ରହିବ, ଯେଉଁଥିରେ ଇଚ୍ କୋଶ୍ଚିନ୍ର ମାର୍କ ରହିବ 2 ମାର୍କସ୍ ରହିବ। ସେଭଳି ଭାବରେ ଏଇଟା ଅବଜେକ୍ଟିଭ୍ ଟାଇପ୍ ପେପର୍ କୋଶ୍ଚିନ୍ ଆସିବ। ପେପର୍ ମାନେ ଆପଣ କୌଣସି ବି ପେନ୍ ପେପରରେ ଦେବାକୁ ପଡ଼ିବ ନାହିଁ, କେବଳ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆପଣଙ୍କର ଆସିବ। ଦେଖନ୍ତୁ, ସେଇଥିରେ ସବଜେକ୍ଟ ଆପଣଙ୍କର ରହିବ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ। ରିଜନିଂରେ ଆପଣଙ୍କର ରହିବ ନମ୍ବର ଅଫ୍ କୋଶ୍ଚିନ୍। ଦେଖନ୍ତୁ, ଟୋଟାଲ୍ ଉପରେ ଆପଣଙ୍କର 20 କୋଶ୍ଚିନ୍ ଆସିବ, ସେଇଥିରେ ଆପଣଙ୍କୁ ମ୍ୟାକ୍ସିମମ୍ ମାର୍କ ରହିବ 40 ମାର୍କସ୍ ରହିବ। ସେଭଳି ଭାବରେ ଦେଖନ୍ତୁ, ଜେନେରାଲ ଆୱାରନେସ୍ ପାଇଁ ରହିଛି, ଟୋଟାଲ୍ ଉପରେ ଆପଣଙ୍କର 20 ଗୋଟି କୋଶ୍ଚିନ୍ ଆସିବ, ମ୍ୟାକ୍ସିମମ୍ ଆପଣଙ୍କର 40 ମାର୍କ ରହିବ। ସେଭଳି ଭାବରେ ମ୍ୟାଥମେଟିକ୍ସ ପାଇଁ 20 ମାର୍କ, 20 କୋଶ୍ଚିନ୍ ରହିବ, ଟୋଟାଲ୍ ଉପରେ 40 ମାର୍କ ରହିବ। ସେଭଳି ଭାବରେ ଇଂଲିଶ ଆଉ ହିନ୍ଦୀ ମିଶି ଆପଣଙ୍କର, ଇଂଲିଶ କିମ୍ବା ହିନ୍ଦୀ ମିଶି ଆପଣଙ୍କର 20 ମାର୍କ କୋଶ୍ଚିନ୍ ରହିବ, 40 ମାର୍କ ଆପଣଙ୍କର ଫୁଲ୍ ମାର୍କ ରହିବ। ଟୋଟାଲ୍ ଉପରେ ଆପଣଙ୍କର 160 ମାର୍କ ରହିବ, 60 ମିନିଟ୍ର ଅବଧି ଆପଣଙ୍କୁ ମିଳିବ। ଦେଖନ୍ତୁ, there will be negative marking of 0.50 marks for each wrong answer। ଯଦି ଆପଣ କୌଣସି ବି ଆନ୍ସର୍ ରଙ୍ଗ ଆନ୍ସର୍ ଆପଣ ଯଦି ଏଣ୍ଟ୍ରି କରୁଛନ୍ତି କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ରେ, ଆପଣଙ୍କର 0.50, ମାନେ ଆପଣଙ୍କର ହାଫ୍ ମାର୍କଟି ଆପଣଙ୍କର ମାଇନସ୍ ମାର୍କିଂ ରହିବ। ସେଇଭଳି ଭାବରେ ଚାଲନ୍ତୁ ଜାଣିବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ ରହିଛି। ଦେଖନ୍ତୁ, ରେସ୍ରେ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିବ 5 କିଲୋମିଟର ଦୌଡ଼ିବା ପାଇଁ ପଡ଼ିବ, ଯେଉଁ 24 ମିନିଟ୍ରେ ଆପଣମାନଙ୍କର 5 କିଲୋମିଟର ଆପଣ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେଇଭଳି ଭାବରେ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 1.6 kilometer ଆପଣଙ୍କର 8 ମିନିଟ୍ 30 ସେକେଣ୍ଡ, ମାନେ 8 ମିନିଟ୍ 30 ସେକେଣ୍ଡରେ ଆପଣଙ୍କର 1.6 କିଲୋମିଟର ଆପଣଙ୍କୁ ଦୌଡ଼ିବା ପାଇଁ ପଡ଼ିବ। ଏହା କେବଳ ଝିଅମାନଙ୍କ ପାଇଁ, ଫିମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ। ଚାଲନ୍ତୁ ବର୍ତ୍ତମାନ ଜାଣିବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କ'ଣ ରହିଛି। ଦେଖନ୍ତୁ, କ୍ୟାଟେଗୋରୀରେ ଆପଣଙ୍କର ଜେନେରାଲ, OBC, SC mail ପାଇଁ ରହିଛି। ହାଇଟ୍ ଆପଣଙ୍କର 170 cm ରହିଥିବା ଆବଶ୍ୟକ, 170 CM ଆପଣଙ୍କର ହାଇଟ୍ ରହିଥିବା ଆବଶ୍ୟକ। ଆଉ ଯଦି ଚେଷ୍ଟ କଥା ଦେଖିବା, ଦେଖନ୍ତୁ, 80ରୁ 85 cm ଆପଣଙ୍କର ଚେଷ୍ଟ ରହିଥିବା ଆବଶ୍ୟକ। ସେଇଭଳି ST mail candidates ପାଇଁ ରହିଛି 162.5 cm ଆପଣଙ୍କର ହାଇଟ୍ ହୋଇଥିବା ଆବଶ୍ୟକ। ସେଭଳି ଭାବରେ 67ରୁ 81 cm ଆପଣଙ୍କର ଚେଷ୍ଟ ରହିଥିବା ଆବଶ୍ୟକ। General, OBC, SC female candidate ପାଇଁ ଯଦି ଦେଖିବା, ଦେଖନ୍ତୁ, 157 cm ଆପଣଙ୍କର ହାଇଟ୍ ରହିଥିବା ଆବଶ୍ୟକ। ସେଇଭଳି ଭାବରେ ଚେଷ୍ଟ ଆପଣଙ୍କର କିଛି କନସିଡର ହେଇନି। ସେଭଳି ଭାବରେ ST, ଯଦି ST female candidate ପାଇଁ ଦେଖିବା, 150 cm ଆପଣଙ୍କର ହାଇଟ୍ ରହିଛି। ବର୍ତ୍ତମାନ ଜାଣିବା how to apply, କିଭଳି ଭାବରେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିବେ। Application must be submitted in online mode at official website of the https://ssc.nic.in। ଏହି ୱେବସାଇଟ୍ରେ ଆପଣଙ୍କୁ ଯାହାହେଲେ ବି ଆପଣ ଅନଲାଇନ୍ ମୋଡ଼୍ରେ ଆପଣ ଆବେଦନ କରିବା ପାଇଁ ପଡ଼ିବ, ଯାହାର ଅଫିସିଆଲ୍ ୱେବସାଇଟ୍ଟା। ଏହା ହିଁ ଥିଲା ସମ୍ପୂର୍ଣ୍ଣ ବିବରଣୀ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିଫିକେସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଆମ ଲିଙ୍କ୍ ଅଛି, ସେଠୁ ଯାଇ ଆପଣ ଡାଇରେକ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଧନ୍ୟବାଦ।